ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, The Beautiful World. And ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ମୁଁ 2 ଡେଜ୍ ହେଲାଣି ବ୍ଲଗିଂ ଠିକ୍ସେ କରିପାରୁନଥିଲି, ମାନେ ସୁଟିଂ କିଛି ବି କରିପାରୁନଥିଲି। ମୋ ଦେହ ଟିକେ ବିଗିଡ଼ି ଯାଉଥିଲା। ଏଠିକାର କ୍ଲାଇମେଟିକ୍ କଣ୍ଡିସନ୍ ମୋତେ ଟିକେ ସୁଟ୍ କରେନି। ସୋ ଥଣ୍ଡା ଟିକେ ଧରିଦେଇଥିଲା, ତ ମୋତେ ଆଉ ଇଚ୍ଛା ହେଲାନି, ମୁଁ ଇଏ କଲିନି, ମାନେ କିଛି ସୁଟ୍ କରିପାରିଲିନି। ସୋ ମୁଁ ପକେଇ ନଥିଲି। କାଲିଠୁ ପୁଣି ମୋ କାମ ମୁଁ ଷ୍ଟାର୍ଟ କରିଦେଇଛି। ପୁଣି ଥରେ ମୁଁ ବ୍ଲଗ୍ ପାଇଁ ସୁଟିଂ ବି କରିଦେଇଛି, ସବୁ କରୁଛି। ଆଶା କରେ ଆପଣ ଯାହା ଯାହା ମୁଁ ସୁଟ୍ କରିବି, ମୁଁ ଯାହା ଯାହା ମୋ ଡେଲି ଲାଇଫ୍ରେ ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସବୁକିଛି କରିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। Please like, share and subscribe my channel. ଆପଣମାନଙ୍କ ସପୋର୍ଟ ବହୁତ ଜରୁରୀ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଣ୍ଡ ସବୁକିଛି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଆପଣ ଦେଖିପାରିବେ। ମୋ ବ୍ଲଗ୍ ସବୁ ଯାଇକି ଦେଖନ୍ତୁ, କମେଣ୍ଟସ୍ ବି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ ପ୍ଲିଜ୍।
ସୋ ଫ୍ରେଣ୍ଡସ୍, ମୁଁ ଏଠିକି ଚାଲି ଆସିଲି ମୋର ଘରର ସବୁ କାମ ସାରିବା ପାଇଁ। ସମସ୍ତେ ଅଫିସ୍, ସ୍କୁଲ ସବୁ ପଳେଇଲା ପରେ ମୁଁ ଟିକେ ଏଡ଼ିଟିଂ କରିକି ଟିକେ ରିଲାକ୍ସ କରିଦେଇଥିଲି। ତ ମୋତେ କଲ୍ ଆସିଲା, ମେଡ଼୍ ଆସିବନି। ଏବେ ପୁରା ମାନେ ମୁଁ ଫୁଲ୍ ସ୍ପିଡ଼ରେ କାମ କରୁଛି ଏକଦମ, କାରଣ ସବୁ କାମ ସାରିବାର ଅଛି, ଖାନା ବନେଇବାର ଅଛି, ତାପରେ ପରୀ ପଏଣ୍ଟ ଯିବା ପାଇଁ ମାନେ ପାଖକୁ ଯିବାର ଅଛି school, ଦେନ୍ ଲଞ୍ଚ ବକ୍ସ ରେଡ଼ି କରିବାର ଅଛି, ବହୁତ କାମ ଅଛି। ଫଟାଫଟ ମୁଁ ସବୁ ଏଠି ବେଡ଼ରୁମ୍ର କାମ ସାରିଛି। ବେଡ଼ରୁମ୍ ସବୁ ସାରିକିନା ସେପଟେ ସବୁ ଜିନିଷ ରଖାଥୁଆ କରିକିନା, ବହୁତ ଅଳିଆ କରିଥାଏ ସାନ ଝିଅ, ଘରକୁ ପୁରା ମାନେ କଚରା କରିକି ପକେଇ ଦେଇଥିବ। ତାକୁ ମାନେ ରଖାଥୁଆ କରିକି ତାକୁ ସବୁ କଲାବେଳକୁ ବହୁତ ଟାଇମ୍ ନିଏ। ସେ ଯାହା ବି ହଉ, ମୁଁ ଏଠି ଝାଡ଼ୁ କରିନେଉଛି ଘରକୁ। ମୁଁ ପୋଛା ରଖିଦେଇଥିଲି, ପଛେ ଲଞ୍ଚ ବନେଇ ସାରିଲା ପରେ ମୁଁ ପୋଛାପୋଛି କଲି। ବର୍ତ୍ତମାନ ଝାଡ଼ୁ କରିନେଉଛି ଘରକୁ। ଫଟାଫଟ ସବୁ ଝାଡ଼ୁ ଫାଡ଼ୁ କାମ ସାରିକି ମୋତେ ଲଞ୍ଚ ବି ବନେଇବାର ଅଛି। ଆଜି ପୁରା ମାନେ ହଡ଼ବଡ଼ି ହେଇଗଲି ଏକଦମ।
ଫ୍ରେଣ୍ଡସ୍, ଜାନକୀ ଆଜି ଆସିଲାନି, ତାର ଦେହ କ'ଣ ଖରାପ ହେଇଛି। ତା ହଜବେଣ୍ଡ ଫୋନ୍ କରିଥିଲା କି ତା ଦେହ କ'ଣ ଖରାପ ହେଇଛି, ସେ ଆସିପାରିବନି। ସୋ ଯେଉଁ ଟାଇମ୍ରେ ସେ ମୋତେ ଜଣେଇଲା, 9ଟା ବାଜିଗଲାଣି ସେତେବେଳକୁ। ମୁଁ ମାନେ ଗୋଟେ ନିଶ୍ୱାସରେ କାମ ସବୁ ସାରିଛି। ତ ପୁଣି ଖାନା ବନେଇବାର ଅଛି, ଲଞ୍ଚ ରେଡ଼ି କରିବାର ଅଛି। ହଜବେଣ୍ଡ ମସରୁମ୍ ଆଣିକି ଥୋଇଛନ୍ତି, ତାକୁ ରେଡ଼ି କରିକି ପଠେଇବି ତାଙ୍କ ପାଇଁ ଲଞ୍ଚ ବକ୍ସ। ସୋ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଏଠି କିଚେନ୍କୁ ମୁଁ ଆସିଗଲି। ଆଜି ହଜବେଣ୍ଡ ମସରୁମ୍ ଆଣିକି ଦେଇକି ଯାଇଥିଲେ, ତ ମୋତେ ମସରୁମ୍ ଛତୁ ବେସର କରିବାର ଥିଲା। ଆଜି ଆମ ଓଡ଼ିଆ ଷ୍ଟାଇଲରେ ଛତୁ ବେସର, ଭାତ, ଡାଲି ଆଉ ସାଲାଡ଼, ଏତିକି ମୋର ପ୍ଲାନିଂ ଅଛି। ତ ଏପଟେ ଗୋଟେ ପଟେ ମୁଁ ସେପଟେ ଇଣ୍ଡକ୍ସନରେ ଭାତ ବସାଇବାକୁ ଦେଖୁ ଯାଉଥିଲି ଯେ ଆମ କିଚେନ୍ ପଟର ପାୱାର ଆସୁନଥିଲା। ବାକି ସବୁ ଘର ପାୱାର ଥିଲା, ବଟ୍ ଏଠି ଆସୁନଥିଲା କାହିଁକି ମୁଁ ଆଉ ଚେକ୍ କରିବାକୁ ବି ମୋତେ ଟାଇମ୍ ନଥିଲା। ଆକ୍ଚୁଆଲି MCB drop ହେଇଯାଇଥିଲା, ମୁଁ ପଛେ ଚେକ୍ କଲି। କିନ୍ତୁ ବର୍ତ୍ତମାନ ଯାହା ବି ହଉ, ରୋଷେଇ ପାଇଁ ଫଟାଫଟ ହଡ଼ବଡ଼ିରେ ଏପଟେ ମସଲା ରେଡ଼ି କରିଦେଉଛି। ମସଲା ରେଡ଼ି କରିକିନା ସେପଟେ ମସରୁମ୍ ଗୁଡ଼ାକୁ ଗୋଟେ ପଟେ ଡାଲି ବସେଇ ଦେଇଛି, ଗୋଟେ ପଟେ ଭାତ ବସେଇ ଦେଇଛି, ଏପଟେ ମସରୁମ୍କୁ ରେଡ଼ି କରିଦେଉଛି। ଆଉ ମସରୁମ୍ ସବୁବେଳେ ଧୋଇଲା ବେଳେ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଚାମଚ ହଳଦୀ ପକାଇବେ। ମୁଁ ଏଇଟା ପୁଣି ମୋର ଦେଶୀ ହଳଦୀ ଗୁଣ୍ଡ। ମୁଁ ଫୁଲବାଣୀରୁ, ଭୁବନେଶ୍ୱରରୁ ବ୍ୟାକ୍ କଲାବେଳେ ଫୁଲବାଣୀ ରାସ୍ତା ଦେଇକି ଆମେ ଆସୁ ଏଠିକି, ଛତିଶଗଡ଼ ଫୁଲବାଣୀ ରହୁ ଆମେ। ସୋ ସେଠି ଆସିଲା ବେଳେ ଫୁଲବାଣୀ ଦେଇକି ଯେତେବେଳେ ମୁଁ ଆସେ, ମୁଁ 2 କେଜି 3 କେଜି ହଳଦୀ ଧରିକି ପଳେଇ ଆସେ, କାରଣ ସେଠି ପୁରା ଅର୍ଗାନିକ୍ ହଳଦୀ ମିଳେ। ତ ତାକୁ ଧରିକି ପଳେଇ ଆସିଥିଲି। ମୁଁ ସବୁବେଳେ ତାକୁ ପକାଇଦିଏ, ଯେତେବେଳେ ଫୁଲକୋବି କାଟେ କି ମସରୁମ୍ କାଟେ, ପକାଇଦିଏ। ତ ଏଠି ମସଲା ରେଡ଼ି ହେଇଛି। ମସଲା ସେମିତି ଖାସ୍ କିଛି, ନର୍ମାଲ୍ ମସଲା ଯାହା ମୁଁ ପକେଇଛି, ତା ଦେହରେ ବେସର ବଟା ଲାଷ୍ଟରେ ପକାଇବି। ଆଉ ଆମ୍ବୁଲ ଦେଇକି ଯେମିତି ଆମର ଛତୁ ବେସର କରାଯାଏ, ସେମିତି ହିଁ କରୁଛି। ଏପଟେ ଛତୁକୁ ଅଲଗା ମୁଁ ଭାଜି ନେଉଛି। ସେପଟେ କଡ଼େଇରେ ମସଲା ବସେଇକି ତା ଦେହରେ ଆଳୁ ଛୋଟ ଛୋଟ ପିସ୍ କାଟିକି ପକାଇ ଦେଇକି ତାକୁ କଷି ନେଉଛି।
ଏଠି ମୁଁ ଆମ୍ବୁଲ ବତୁରେଇକି ଗରମ ପାଣିରେ ରଖିଥିଲି ଏବଂ ଯେଉଁ ବେସରଟା ବତୁରେଇକି ଦେଇ ରଖିଦେଇଥିଲି କଞ୍ଚା ଲଙ୍କା ଦେଇକିରି। ସବୁବେଳେ ମୁଁ ବେସରଟା କଞ୍ଚା ଲଙ୍କା ଦେଇକି ବାଟେ। ବାଟି ସାରିଲା ପରେ ତାକୁ ପାଣି ସଫିସିଏଣ୍ଟ ଗୋଳେଇ ଦେଇକି ଏମିତି ପାଣି ଚଲା କରିକି ପକାଇଦିଏ, ତାକି ତଳେ ରହିଯାଏ ସେ ଯେଉଁ ସୋରିଷର ଯେଉଁ ଖଦଡ଼ ଅଂଶଟା ରହିଯାଏ, ବାକି ପାଣିଟା ପଳାଏ। ଏପଟେ ଆମ୍ବୁଲ ବି ମୁଁ ପକାଇଦେଲି। ତ ତରକାରୀ ବି ରେଡ଼ି ହେଇଗଲା, ଭାତ ବି ଗାଳି ଦେଉଛି। ମୋତେ ପରୀକୁ ଆଣିବା ପାଇଁ ସ୍କୁଲ ବି ଯିବାର ଅଛି, ତ ମୁଁ ଫଟାଫଟ ଫଟାଫଟ ସବୁ କାମ ସାରିଛି ଆଜି। ବହୁତ ହଡ଼ବଡ଼ିରେ ମୁଁ କାମ ସାରିଛି ଆଜି। ସୋ ଯାହା ବି ହଉ ଫ୍ରେଣ୍ଡସ୍, ହେଇଗଲା ଲଞ୍ଚ। ମୋଟାମୋଟି ଭାବେ ଗୋଟେ ଛୋଟ ମସରୁମ୍ ଥାଳି ରେଡ଼ି ହେଇଗଲା। ଭାତ, ଡାଲି, ମସରୁମ୍ ସାଲାଡ଼ କରିବାକୁ ଆଉ ଟାଇମ୍ ବି ମିଳିଲାନି। ତ ମିଷ୍ଟର ଫୋନ୍ କଲେ ମୋତେ କି ମୋତେ ଆଚାର ଟିକେ ସାଇଡ଼୍ରେ ଦେଇଦେବୁ। ତ ତାଙ୍କୁ ରସୁଣ ଆଚାର ତାଙ୍କୁ ଟିକେ ବହୁତ ଭଲ ଲାଗେ, ତ ମୁଁ ସେଟା ବି ସେ ଯେଉଁ ଅଳ୍ପ ବହୁତ ବାସନ ପଡ଼ିଥିଲା, ତାକୁ ବି ମୁଁ ସାଇଡ଼୍ରେ ମାଜି ନେଉଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଲଞ୍ଚ ଆମର ରେଡ଼ି, ତରକାରୀ ରେଡ଼ି, ଡାଲି ରେଡ଼ି, ଭାତ ରେଡ଼ି, ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଆମେ ବାଢ଼ିଦେବି ମୁଁ ଯାଉଛି। ତ ଏଠି ଆଚାର ମୁଁ ଆଣି ଆସିଲି, ତାଙ୍କର ଭାତ, ଡାଲି, ତରକାରୀ ଆଉ ଆଚାର ଦେଇ ଦେଇକି ମୁଁ ତାଙ୍କ ଲଞ୍ଚ ବକ୍ସ ପ୍ରିପେୟାର କରିନେଲି। ମୋତେ ବହୁତ ମଜା ଲାଗେ ଏଡ଼ିଟିଂ କଲାବେଳେ, କେତେ ଫାଷ୍ଟରେ, କାଶ ମଣିଷ ଏତିକି ଫାଷ୍ଟରେ କାମ କରିପାରନ୍ତା, କେତେ ବଢ଼ିଆ ହୁଅନ୍ତା। ତ ଝିଅକୁ ଆଣି ସାରିଲିଣି, ସେ ଏବେ ଖାଇସାରିଲାଣି। ଏବେ ମୁଁ ଆସିଗଲି ଲଞ୍ଚ କରିବା ପାଇଁ। ବଡ଼ ଝିଅ ବି ଆସିକି ଖାଇସାରିଲାଣି। ମୁଁ ଏବେ ଆସିଲି ସବୁ କାମ ନିପଟେଇକିନା ଖାନା ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ଥିଲା ମୋର ଆଜିର ଏଇ ଦିନର ଏଇ ଛୋଟ ବ୍ଲଗ୍ଟି। ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ମୁଁ ମୋର ଲଞ୍ଚରେ ବସିଲି, ଆପଣମାନେ ବି ଖାଇ ନିଅନ୍ତୁ। ଆପଣଙ୍କୁ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଅଧିକ ମୁଁ କ'ଣ କହିବି? ତ ରହିଲି, ନମସ୍କାର, ଗୁଡ଼୍ ବାଏ।